ଏଇଟା ହାଇକମାଣ୍ଡ ଡିସ୍କ୍ରିସନରେ ଅଛି ଆଣ୍ଡ ନିହାତି ଭାବେ ହାଇକମାଣ୍ଡ ଯାହାକି ଏତେ ଟାଇମ୍ ଲାଗୁଛନ୍ତି, 6 ମାସ ନେଲେ, ତାଙ୍କେ ବହୁତ ମନ୍ଥନ କରୁଛନ୍ତି, ଭାବିଚିନ୍ତି ଦେବେ। ସମସ୍ତେ ଆଲୋଚନା ବି ହେଇଛି ଆଣ୍ଡ ମୋର ଆଶା ଅଛି କି ଡିକ୍ଲେୟାର କରିବା ପୂର୍ବରୁ ଥରେ ସବୁ ସିନିୟର ଲିଡର୍ସକୁ ଆଉଥରେ ଦିଲ୍ଲୀ ଡକାଯିବ ଆଣ୍ଡ ଆଲୋଚନା କରିକି ଦେବେ। ମାତ୍ର ଏଇଟା ବହୁତ ଗମ୍ଭୀରତାରେ ଆମ ଯେଉଁ ହାଇକମାଣ୍ଡ ଯଦି ଓଡ଼ିଶା ଗୁରୁତ୍ୱ ଦେଉଛନ୍ତି, 2029 ପାଇଁ ଆମେ କେମିତି ସରକାରରେ ଆସିବୁ ତା ପାଇଁ ପ୍ରୟାସ ରହିବ। ସେଇ ପାଇଁ ପିସିସି ସଭାପତି ନିଯୁକ୍ତି ବି ଟାଇମ୍ ନେଇକିନା ଆଲୋଚନା କରିକିନା ଭାବିଚିନ୍ତିକିନା ସମସ୍ତ ସହିତ ମତାମତ ନେଇକିନା ଏଇଟା ଡିକ୍ଲେୟାର କରିବେ ଯଥାଶୀଘ୍ର।
ଆପଣଙ୍କୁ ନେଇକି ବେଶୀ ଚର୍ଚ୍ଚା ହଉଛି।
ସ୍ପେକୁଲେସନ ଉପରେ ମୁଁ କିଛି କହିପାରିବିନି। ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିବୁ।
ନାଇଁ, ଆପଣ ନିଜେ ହେବାକୁ ଚାହିଁବେ ନା ଆଉ କିଏ କହିଛନ୍ତି କାହା ନାଁ ଆଉ?
ସେମିତି କିଛି କୁହାହେଇନି, ଆମ ସହିତ ଡିସ୍କସନ୍ ହେଇନି। ମାତ୍ର ଏଇଟା ଲଗାତାର ତାଙ୍କେ କଣ୍ଟିନ୍ୟୁଅସଲି ଚର୍ଚ୍ଚାରେ ଅଛନ୍ତି। ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ବେଣୁଗୋପାଳଜୀ ସମସ୍ତେ ଚର୍ଚ୍ଚା କରୁଛନ୍ତି। ମାତ୍ର ଇଣ୍ଡିଭିଜୁଆଲି କାହାକୁ ଅଙ୍କିତ କରିନାହାନ୍ତି। ଆଙ୍କେ ଯାହାକୁ ବି ନିଷ୍ପତ୍ତି କରିବେ ଆମେ ସମସ୍ତେ ମିଶିକିନା କାମ କରିବୁ ବୋଲି ଏ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ, ମୋ ସହିତ କାହା ସହିତ ଆଲୋଚନା ଇଣ୍ଡିଭିଜୁଆଲି କାହା ସହିତ କରାହେଇନି। ତାଙ୍କେ ଇଣ୍ଟରନାଲି କରିଛନ୍ତି। ଯେଉଁ ଚରଣ ଦାସ ମହାନ୍ତଜୀ ଆଣ୍ଡ ମୀନାକ୍ଷୀ ନଟରାଜନଜୀ ତାଙ୍କେ ରିପୋର୍ଟ ଦେଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆଣ୍ଡ ଆମ ଡକ୍ଟର ଅଜୟ କୁମାର ଯେଉଁ ଜେନେରାଲ ସେକ୍ରେଟାରୀ ଇନଚାର୍ଜ।
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ନୂଆ ଚେହେରା ଆସିବେ ସାମ୍ନାକୁ ଆସନ୍ତୁ, ଯୁବ ଚେହେରା ନା କ'ଣ? ଆପଣ କ'ଣ ଚାହୁଁଛନ୍ତି?
ଏଇଗୁଡ଼ାକ ମୁଁ କେମିତି ଜବାବ ଦେବି? ସ୍ପେକୁଲେସନ ଏଇଟା ନିହାତି ଭାବେ ଯାହା ବି ହେବ ଭଲ ହେବ ଓଡ଼ିଶା ପାଇଁ। ରେସ୍ରେ ସେମିତି କିଛି ନାହିଁ। ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବ ସେ ଆମେ ସମସ୍ତେ ମାନିବୁ।